ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠାରୁ ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା, ସାହିତ୍ୟ ବା ଓଡ଼ିଆ ବିଷୟ ପରୀକ୍ଷା ହେବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 12ଟା ଯାଏ ଚାଲିବ। 2 ବର୍ଷ ପରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିପାଇଁ ସକାଳ 8:30 ମଧ୍ୟରେ ଛାତ୍ରଛାତ୍ରୀମାନେ କେନ୍ଦ୍ରକୁ ପ୍ରବେଶ କରିବେ। ପରୀକ୍ଷାର୍ଥୀମାନେ ସାଙ୍ଗରେ କେବଳ admit card, black ball pen, ପାଣି ବୋତଲ ଏବଂ ସାନିଟାଇଜର ନେଇ ଯାଇପାରିବେ। ଏହାଛଡ଼ା ଘଣ୍ଟା, ମୋବାଇଲ ଭଳି ଅନ୍ୟ କୌଣସି ସାମଗ୍ରୀ ନେଇପାରିବେ ନାହିଁ। ପରୀକ୍ଷା ପାଇଁ ହବ୍ରୁ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଛି। ରାଜ୍ୟରେ ମୋଟ 1133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3,21,508 ଛାତ୍ରଛାତ୍ରୀ। କଳାରେ 2,13,432, ବିଜ୍ଞାନରେ 78,077, ବାଣିଜ୍ୟରେ 24,136 ଏବଂ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷା ଦେବେ। ଦିନ 12ଟା ଯାଏ ପରୀକ୍ଷା ଥିବାରୁ ଖରାକୁ ଆଖି ଆଗରେ ରଖି ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ପିଇବା ପାଣି ସହ ଆଶୁ ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ଯୁକ୍ତ 2 ପରୀକ୍ଷା ଆଜିଠୁ କରାଯାଉଛି ଏବଂ ପ୍ରଥମ ଦିନରେ ମାତୃଭାଷା, ସାହିତ୍ୟ ବା ଓଡ଼ିଆ ବିଷୟ ପରୀକ୍ଷା ହେବ। ଯେହେତୁ ସମୟ ପୂର୍ବରୁ ନିର୍ଘଣ୍ଟ କରାଯାଇଛି ପ୍ରଥମ ସିଟିଂ ପରୀକ୍ଷା ପାଇଁ ସକାଳ 9ଟାରୁ ଦିନ 12ଟା ଯାଏ, ତ 8:30 ଭିତରେ ପରୀକ୍ଷାର୍ଥୀମାନେ ସେଣ୍ଟର ଭିତରେ ପ୍ରବେଶ କରିବା ନେଇ ନିର୍ଦ୍ଦେଶ ରହିଛି ଏବଂ ପରୀକ୍ଷାର୍ଥୀମାନେ ସାଙ୍ଗରେ କେବଳ admit card, black ball pen, ପାଣି ବୋତଲ ଏବଂ ସାନିଟାଇଜର ନେଇ ଯାଇପାରିବେ। କୌଣସି ପ୍ରକାର ଘଣ୍ଟା କି ମୋବାଇଲ ଭଳି ଅନ୍ୟ କୌଣସି ଗ୍ୟାଜେଟ୍ ରିଲେଟେଡ୍ ସାମଗ୍ରୀ ନେଇ ଯାଇପାରିବେ ନାହିଁ। ପରୀକ୍ଷା ପାଇଁ ହବ୍ରୁ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଛି ଏବଂ ରାଜ୍ୟରେ ମୋଟ 1133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3,21,508 ଛାତ୍ରଛାତ୍ରୀ। ଯେହେତୁ ଦିନ 12ଟା ଯାଏ ପରୀକ୍ଷା ଚାଲିବ ଏବଂ ପରୀକ୍ଷା ସମୟରେ ପ୍ରବଳ ଖରା ଅନୁଭୂତ ହେଉଥିବାରୁ କୌଣସି ପ୍ରକାର ଯେପରି ଅବ୍ୟବସ୍ଥା ନ ହୁଏ ତା ଉପରେ ବିଶେଷ ନଜର ରଖାଯାଇଛି। ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଆଶୁ ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରାଯାଇଛି ବିଭିନ୍ନ ସେଣ୍ଟରମାନଙ୍କରେ। 2 ବର୍ଷ ପରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 12ଟା ଯାଏ ଚାଲିବ ଏବଂ ଏଥିପାଇଁ ସକାଳ 8:30 ମଧ୍ୟରେ ଛାତ୍ରଛାତ୍ରୀମାନେ କେନ୍ଦ୍ରକୁ ପ୍ରବେଶ କରିବାର ସମୟସୀମା ନିର୍ଘଣ୍ଟ ହୋଇଛି। ତେବେ ଆଜିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। ପ୍ରଥମ ଦିନରେ ମାତୃଭାଷା, ସାହିତ୍ୟ ବା ଓଡ଼ିଆ ବିଷୟରେ ପରୀକ୍ଷା ହେବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ, ଦିନ 12ଟା ଯାଏ ଚାଲିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସେଣ୍ଟରମାନଙ୍କରେ ବିଶେଷ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା ସହ ଆଶୁ ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀମାନେ ସାଙ୍ଗରେ କେବଳ admit card, black ball pen, ପାଣି ବୋତଲ ଏବଂ ସାନିଟାଇଜର ନେଇ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। କିନ୍ତୁ କୌଣସି ପ୍ରକାର ମୋବାଇଲ କିମ୍ବା ଘଣ୍ଟା ଜାତୀୟ ସାମଗ୍ରୀ ସାଙ୍ଗରେ ନିଜର ନେଇକି ଯାଇପାରିବେ ନାହିଁ। ପରୀକ୍ଷା ପାଇଁ ହବ୍ରୁ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଛି। 2020 ଏବଂ 2021 2 ବର୍ଷ ପରେ 2022ରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା କରାଯାଉଛି। 2 ବର୍ଷ ପରେ ଅଫଲାଇନ୍ରେ ଯେହେତୁ ପରୀକ୍ଷା କରାଯାଉଛି, ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଆଶା ରହିଛି କି ବର୍ତ୍ତମାନ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି ବିଭାଗ ତରଫରୁ, ସେସବୁ ବ୍ୟବସ୍ଥାର ସୁଫଳ ପାଇପାରିବେ ଛାତ୍ରଛାତ୍ରୀ। ତେବେ ଏନେଇକି ସିଧାସଳଖ ଅପଡେଟ୍ ନେବା। ଆମର ପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳରେ ଅଛନ୍ତି। ଭୁବନେଶ୍ୱରରୁ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା ଏବଂ କଟକରୁ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଏବଂ ସମ୍ବଲପୁରରୁ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତେବେ ପ୍ରଥମେ ନିରୁପମା, ଆପଣଙ୍କଠୁ ଆରମ୍ଭ କରିବା। ବର୍ତ୍ତମାନ ଯେହେତୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି, ହାତରେ ଅଳ୍ପ ସମୟ ରହିଲା, ପିଲାମାନେ ସେଣ୍ଟରରେ ଏଣ୍ଟ୍ରି କରିବା ଆରମ୍ଭ କରିବେଣି, କ'ଣ ସେ ନେଇକି ଟିକେ ଅପଡେଟ୍ ଦେବେ?
ବନ୍ଦିତା, ବର୍ତ୍ତମାନ ଆମେ ବିଜେବି କଲେଜରେ ଅଛୁ। ବିଜେବି କଲେଜରେ 5ଟି କଲେଜର ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ମୋଟ 1700ରୁ ଅଧିକ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବେ ଏବଂ ଆଜି ପ୍ରଥମ ଦିନରେ କଳା, ବାଣିଜ୍ୟର ସାହିତ୍ୟ ପରୀକ୍ଷା ହେବ। ସେଥିପାଇଁ ଛାତ୍ରଛାତ୍ରୀମାନେ କଲେଜ ପରିସରରେ ଆସି ପହଞ୍ଚି ଯାଇଛନ୍ତି। ଠିକ୍ 8:30ରେ ଗେଟ୍ ଖୋଲିବ ଏବଂ ଛାତ୍ରଛାତ୍ରୀଙ୍କର ଯାଞ୍ଚ ପରେ ପରୀକ୍ଷା କେନ୍ଦ୍ର ଭିତରକୁ ତାଙ୍କୁ ଛଡ଼ାଯିବାର ଯାହା ବ୍ୟବସ୍ଥା କରାଯାଇଛି ଏବଂ ସିଏଚ୍ଏସ୍ସିର ଯେଉଁ ଗାଇଡଲାଇନ୍ ରହିଛି। କିନ୍ତୁ ତା ପୂର୍ବରୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି। ନିଜ ନିଜର ଶେଷ ପ୍ରସ୍ତୁତି ବର୍ତ୍ତମାନ ଆମେ ଯଦି ଦେଖିବା, ନିଜକୁ ପ୍ରସ୍ତୁତ କରୁଛନ୍ତି ପରୀକ୍ଷା ପାଇଁ। ସାଙ୍ଗରେ ଆଡମିଟ୍ କାର୍ଡ ଆଣିଛନ୍ତି ଏବଂ ଯାହା ସିଏଚ୍ଏସ୍ସିର ନିର୍ଦ୍ଦେଶ ରହିଥିଲା ଯେ ବ୍ଲାକ୍ ବଲ୍ ପଏଣ୍ଟରେ ହିଁ, ପେନ୍ରେ ହିଁ ସେମାନେ କେବଳ ଲେଖିବେ, ତାହା ନେଇ ଆସିଛନ୍ତି ଆଡମିଟ୍ କାର୍ଡ ସହିତ ବ୍ଲାକ୍ ବଲ୍ ପଏଣ୍ଟ ପେନ୍। ଏବଂ ଦେଖନ୍ତୁ, କୋଭିଡର କଟକଣା ଯାହା ରହିଥିଲା, ମାସ୍କ ପିନ୍ଧିବା ପାଇଁ କୁହାଯାଇଛି, ସାଙ୍ଗରେ ପାଣି ବୋତଲ ଏବଂ ସାନିଟାଇଜର ନେବା ପାଇଁ ମଧ୍ୟ କୁହାଯାଇଛି ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଆମେ କଥା ହେବା ତାଙ୍କ ସହିତ। ଆଜି ପ୍ରଥମ ଦିନ କ'ଣ ପରୀକ୍ଷା ଅଛି, କେମିତି ପ୍ରସ୍ତୁତ କରିଛ? ଯେହେତୁ 2 ବର୍ଷ ପରେ ପରୀକ୍ଷା ହେବ, କିଛି ପାଠ ଅନଲାଇନରେ ପଢ଼ାଗଲା, କିଛି ପାଠ ଅଫଲାଇନରେ ପଢ଼ାଗଲା, ତାପରେ ପରୀକ୍ଷାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଲା, ହେବ ନ ହେବ, ତ ନିଜକୁ କେମିତି ପ୍ରସ୍ତୁତ କରିଛ?
ଖୁସି ଲାଗୁଛି କି ଆଜି ଆମେ ଯେତିକି ପରିଶ୍ରମ କରିଥିଲୁ, ଆଜି ଆମେ ସେ ପରିଶ୍ରମର ଫଳ ଆଜି ମାନେ ଯେତିକି ଆମର ଆଗ୍ରହରେ ଆମେ ପଢ଼ିଥିଲୁ, ଆଉ ସେଇଟା ଆମେ ନିଜେ ଜାଣିବାକୁ ଚାହୁଁଛୁ କି ଆମର କେମିତି ରିଜଲ୍ଟ ହେବ।
ପରୀକ୍ଷା
ତ ଆଗ୍ରହରେ ଆଜି ଆମେ ଆସିଛୁ ଏକ୍ଜାମ ଦେବାକୁ, ଆଉ ସେତିକି ହିଁ।
ପ୍ରସ୍ତୁତ ଭଲ ହେଇଛି?
ହଁ।
ନିଶ୍ଚିତ ଭାବରେ ସେମାନେ ଯେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ କରିଥିଲେ, ପରୀକ୍ଷା ହେବା ନିହାତି ଦରକାର ବୋଲି ଅନେକ ସମୟରୁ ଛାତ୍ରଛାତ୍ରୀମାନେ କହୁଥିଲେ, ତ ସେଥିପାଇଁ ସେମାନେ ଆଜି ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ପଢୁଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ବସିଛନ୍ତି, ସେମାନଙ୍କୁ ପଚାରିବାର ଅଛି। ଆଜି ପ୍ରଥମ ଦିନ କ'ଣ ପରୀକ୍ଷା ଅଛି?
ML Odia.
କେମିତି ପ୍ରସ୍ତୁତ କରିଛ, କେମିତି ପ୍ରିପେୟାର ହେଇଛ ପରୀକ୍ଷା ପାଇଁ?
ଭଲ।
ଆଶା ଭଲ ହବ ପରୀକ୍ଷା?
ଆଜ୍ଞା।
କେମିତି ପ୍ରସ୍ତୁତ ହେଇଛି ପରୀକ୍ଷା ପାଇଁ? ଆଜି ପ୍ରଥମ ଦିନ ଓଡ଼ିଆ ପରୀକ୍ଷା ଅଛି, ସାହିତ୍ୟ ପରୀକ୍ଷା ଦେବ, କେମିତି ପ୍ରସ୍ତୁତ କରିଛ ନିଜକୁ?
ବହୁତ ଭଲ ଭାବରେ ପ୍ରସ୍ତୁତ କରିଛି। ଆଜି ପରୀକ୍ଷା ପାଇଁ ଯେତିକି ଏକ୍ସାଇଟେଡ୍ ଅଛି, ସେତିକି କନଫ୍ୟୁଜ୍ ଅଛି, କାରଣ ପରୀକ୍ଷାରେ କ'ଣ କୋଶ୍ଚିନ୍ ଜାଣିନୁ, ସେଥିପାଇଁ ଟିକେ କନଫ୍ୟୁଜ୍ ଅଛି। ଏକ୍ସାଇଟେଡ୍ ବି ବହୁତ ଅଛୁ।
ଏକ୍ସାଇଟେଡ୍ ବି ଅଛନ୍ତି। ନିଶ୍ଚିତ ଭାବରେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଉତ୍ସାହ ରହେ, ଯେଉଁ ନର୍ଭସନେସ୍ ରହେ, ତା ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। କ'ଣ କହିବ, 2 ବର୍ଷ ପରେ ପୁଣି ପରୀକ୍ଷା ଦେଉଛ, ଗୋଟେ କୋଭିଡ କଟକଣା ଭିତରେ 20ରେ ପରୀକ୍ଷା ଅଧାରୁ ବାତିଲ ହେଲା, 21ରେ ସମ୍ପୂର୍ଣ୍ଣ ବାତିଲ, ଏବେ ପୁଣି ଅଫଲାଇନରେ ପରୀକ୍ଷା ଦେବ, ତ କୋଉଠି ନା କୋଉଠି ଟିକେ ଡର ଲାଗୁଛି କି?
ଖୁସି ଲାଗୁଛି। ଡର ମନରେ ଅଛି, କିନ୍ତୁ ପରୀକ୍ଷା ପାଇଁ ବହୁତ ଖୁସି ବି ଲାଗୁଛି, କାରଣ ପରିଶ୍ରମ ଯେହେତୁ କରିଛୁ, ପରୀକ୍ଷା ଦେଲେ ନିହାତି ଭାବରେ ଫଳଟା ବି ମିଳିବ। ସେଥିପାଇଁ ବହୁତ ଖୁସି ଅଛି ପରୀକ୍ଷା ପାଇଁ।
ପରୀକ୍ଷା ପାଇଁ ଖୁସି ଅଛ ନିଶ୍ଚିତ ଭାବରେ। ତ ଏଥର ଟିକେ ବିଳମ୍ବରେ ପରୀକ୍ଷା ହେଲେ ବି ପରୀକ୍ଷା ଫାଇନାଲି ହେଇଛି, ତ ନିହାତି ହବାର ଆବଶ୍ୟକତା ଥିଲା ପରୀକ୍ଷା।
ଆଜ୍ଞା, ପରୀକ୍ଷା ଆଜ୍ଞା।
କ'ଣ କହିବ, କେମିତି ପ୍ରସ୍ତୁତ କରିଛ ନିଜକୁ? ଆଜି ପ୍ରଥମ ଦିନ ପରୀକ୍ଷାର, କୋଉଠି ନା କୋଉଠି ଟିକେ ନର୍ଭସନେସ୍ ରହୁଛି?
ବହୁତ ନର୍ଭସନେସ୍ ରହୁଛି, କାରଣ ଏତେ ଦିନ 2 ବର୍ଷ ପରେ ଏକ୍ଜାମ୍ ହେଉଛି, ତ ବହୁତ ଡର ବି ଲାଗୁଛି, କେମିତି କୋଶ୍ଚିନ୍ ପଡ଼ିଥିବ, କ'ଣ ହେବ, ଫେସ୍ କରିବ, ଟିକେ ଡର ଲାଗୁଛି।
ବିଲକୁଲ, ପିଲାମାନେ ଖୁସି ଅଛନ୍ତି, କାହିଁକିନା ଦୀର୍ଘ 2 ବର୍ଷ ପରେ ସେମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ନିରୁପମା, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିଧାସଳଖ ଯିବା କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, 2 ବର୍ଷ ପରେ ପିଲାମାନେ ଅଫଲାଇନ୍ ମୋଡ୍ରେ ପୁରା ପରୀକ୍ଷା ଦେବେ, ପୂର୍ଣ୍ଣ ପରୀକ୍ଷା ଯାହାକି ଆଜିଠାରୁ ଆରମ୍ଭ ହେଉଛି। ପିଲାଙ୍କ ଭିତରେ କ'ଣ କେମିତି ରିଆକ୍ସନ ଦେଖୁଛନ୍ତି ଆପଣ ଏବଂ ସେ ନେଇ ବ୍ୟବସ୍ଥା କ'ଣ କେମିତି କରାଯାଇଛି?
ଦେଖନ୍ତୁ, 2 ବର୍ଷ ପରେ ଯେହେତୁ କରୋନା କଟକଣା ପାଇଁ 2 ବର୍ଷ ପରେ ଅଫଲାଇନ୍ ପରୀକ୍ଷା ହେଉଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହେଉଛି ସମ୍ବଲପୁରର ସବୁଠୁ ବଡ଼ ମହାବିଦ୍ୟାଳୟ କହିଲେ ହେବ, ଯେହେତୁ ଗଙ୍ଗାଧର ମେହେର ଜୁନିୟର କଲେଜ, ଗଙ୍ଗାଧର ମେହେର ଏବେ ବିଶ୍ୱବିଦ୍ୟାଳୟ ହେଇଛି। ଗୋଟିଏ ପଟେ ମହାବିଦ୍ୟାଳୟ, ଆମେ ଯେଉଁ ପଟେ ଅଛି ଏବେ ମହାବିଦ୍ୟାଳୟ କ୍ୟାମ୍ପସରେ ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ପ୍ରସ୍ତୁତ ଅଛନ୍ତି। ଆଉ କିଛି ସମୟ ପରେ ଯେହେତୁ 9ଟାରୁ ପରୀକ୍ଷା ଷ୍ଟାର୍ଟ ହେବ, ତା ପୂର୍ବରୁ ହିଁ ପ୍ରବେଶ କରିବାକୁ ପଡ଼ିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ରହିଛି ମୁଖ୍ୟତଃ ପ୍ରସ୍ତୁତି କେମିତି କରିଥିଲେ? ଯେହେତୁ 2 ବର୍ଷ ହେଲାଣି ଥରେ ଅନଲାଇନ୍ ପରୀକ୍ଷା ଦେଉଥିଲେ, ଏଥର ଅଫଲାଇନ୍ ପରୀକ୍ଷା ଦେବେ, କେମିତି ପ୍ରସ୍ତୁତ ରହିଛି, କ'ଣ କ'ଣ ସବୁ ନିର୍ଦ୍ଦେଶାବଳୀ ରହିଛି?
ନିର୍ଦ୍ଦେଶାବଳୀ ଠିକ୍ ଦେଇଛି, ପ୍ୟାଟର୍ନ ବି ଠିକ୍ ପଡ଼ିଛି, ମୁଁ ଯାହା ସିଲାବସ୍ରେ ଦେଖିଲି। ଆଉ 2 ବର୍ଷ ହେଲା କରୋନା ପାଇଁ ଏକ୍ଜାମ୍ ହେଇନି, ଆଉ ମାନେ ପରୀକ୍ଷାର୍ଥୀ ନିଜର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବାଟା କଷ୍ଟ ହେଉଥିଲା। ଆଉ ମୁଁ ଆଜି ଖୁସି ଅଛି, କାହିଁକି ନା ଏକ୍ଜାମ୍ଟା ହେଉଛି ଅଫଲାଇନ୍ରେ। ମୁଁ ଯେତେ ପଢ଼ିଥିବି, ମୋର ଦକ୍ଷତା ଯେତେ, ମୁଁ ସେତେ ମାର୍କ ରଖିବି। ମୋର ଗୁଣାତ୍ମକ ମୂଲ୍ୟଟା ମୁଁ ନିଜେ ହିଁ ନିର୍ଦ୍ଧାରଣ କରିପାରିବି। ମୋର ପାୱାର କେତିକି ସେଟା ମୁଁ ନିଜେ ହିଁ ଜାଣିପାରିବି। ଆଉ ଅନଲାଇନ୍ ଏକ୍ଜାମ୍ ଯାହା ହେଉଥିଲା, ଛୁଆମାନେ ତାଙ୍କର 2 ବର୍ଷ ହେଲା ତାଙ୍କର ପଢ଼ାପଢ଼ିରେ କିଛି ଠିକ୍ ହେଲାନି, ଅଯଥା ସେମାନେ ମାନେ ବର୍ବାଦ ହେବାକୁ ଗଲେ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆଉ ଅନଲାଇନ୍ ଏକ୍ଜାମ୍ ନ କରିକି ଅଫଲାଇନ୍ ଏକ୍ଜାମ୍ଟା କରବାଟା ଠିକ୍।
ଅଫଲାଇନ୍ ଏକ୍ଜାମ୍ ହେବ, ସବୁ ଛାତ୍ରଛାତ୍ରୀ ବି ଆସିଗଲେଣି, କେତେବେଳେ ପ୍ରବେଶ କରିବେ, କ'ଣ କ'ଣ ରହିଛି, କେମିତି ବ୍ଲାକ୍ ବଲ୍ ପେନ୍ କୁହାଯାଉଛି, କ'ଣ ସବୁ?
ବ୍ଲାକ୍ ବଲ୍ ପେନ୍ କୁହାଯାଇଛି। 8:30ରେ ରିପୋର୍ଟିଂ ଅଛି। ସମସ୍ତେ ତ ପହଞ୍ଚି ଗଲେଣି। ଏବେ ସମସ୍ତେ ଭିତରକୁ ଯିବୁ, ବସା ବସି କରିବୁ। ଆଉ ମୁଁ ବହୁତ ଖୁସି ଅଛି, ଯେହେତୁ ଅଫଲାଇନ୍ ଏକ୍ଜାମଟା ହେଉଛି। ନିଜେ ବି ବହୁତ ପ୍ରସ୍ତୁତ ଅଛୁ ଠିକ୍ ଭାବରେ ଏବଂ ମୁଁ ଏଇ ଅଫଲାଇନ୍ ଏକ୍ଜାମର ଫୁଲ୍ ସପୋର୍ଟରେ ଅଛି। ଆଉ
ମୁଖ୍ୟତଃ ଅନଲାଇନ୍ ପରୀକ୍ଷା ଯେଉଁ ରହୁଥିଲା, ଏଥର ଅଫଲାଇନ୍ ହେବା ଦ୍ୱାରା ସମସ୍ତେ ଖୁସି?
ହଁ, ଯିଏ ପଢ଼ିଛନ୍ତି ତାଙ୍କୁ ତ ଖୁସି ଲାଗିବ, ଆଉ ଯିଏ ପଢ଼ିନଥିବ ତାଙ୍କୁ ତ ଅନଲାଇନ୍ ହିଁ ଭଲ ଲାଗିବ। ଆଉ ମୋ ମତରେ ଅଫଲାଇନ୍ ହିଁ ଭଲ।
ଦେଖନ୍ତୁ, ଯାହା ସିଧାସଳଖ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆଉ କିଛି ସମୟ ଯେହେତୁ ରହିଛି, ତା ପୂର୍ବରୁ ବି ଶେଷ ଟଚ୍ ଦେବା ପାଇଁ ଚାହୁଁଛନ୍ତି କେଉଁମାନେ, ଯେଉଁମାନେ କିଛି ବହିପତ୍ର ଧରିକି ଆସିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେହେତୁ ପ୍ରବେଶ କରିବା ପୂର୍ବରୁ ଟିକେ ଶେଷ ଟଚ୍ ଦେବା ପାଇଁ ଚାହୁଁଛନ୍ତି। ଆଉ କିଛି ସମୟ ଭିତରେ ପ୍ରବେଶ କରିବେ, କିନ୍ତୁ ତା ଆଗରୁ ଟିକେ ଦେଖି ଦିଅନ୍ତୁ କେଉଁଟା କ'ଣ, କାଳେ ସମ୍ଭାବ୍ୟ କୋଶ୍ଚିନ୍ କ'ଣ ପଡ଼ିପାରେ।
ହଁ, ଆମେ ପ୍ରିପାରେସନ୍ ତ ଭଲ କରିଛୁ, ବାକି ତାର ଆଗରୁ ଟିକେ ଓଭରଲୁକ୍ କରିଦେଲେ ବେଶୀ ଭଲ ହବା, ଏଥିଲାଗି ଦେଖୁଛୁ।
କିନ୍ତୁ 2 ବର୍ଷ ପରେ ଯେହେତୁ ଫେର ଅଫଲାଇନ୍ ପରୀକ୍ଷା ହେଲା, ଖୁସି ତ?
ହଁ, ବହୁତ ଖୁସି। ହଁ।
ଅନଲାଇନରେ ସୁବିଧା ଥିଲା ନା ଅଫଲାଇନ୍?
ନାଇଁ, ଅଫଲାଇନରେ।
ବିଲକୁଲ, ପିଲାମାନେ ଯେହେତୁ 2 ବର୍ଷ ପରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ ଯାଉଛନ୍ତି, ଆଉ କିଛି ସମୟ ପରେ ସେମାନଙ୍କର କ୍ଲାସ୍ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯିବ, ତାକୁ ନେଇକି ବେଶ ଏକ୍ସାଇଟେଡ୍ ଅଛନ୍ତି ସେମାନେ।
ଅଫଲାଇନ୍। ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀଙ୍କୁ ବି ପଚାରିବେ, ତାଙ୍କେ ସେମାନେ ଅଫଲାଇନ୍ ପରୀକ୍ଷାକୁ ସ୍ୱାଗତ କରୁଛନ୍ତି।
ତ୍ରିବିକ୍ରମ, ରୋକିବାକୁ ଚାହିଁବ ଆପଣଙ୍କୁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ ଯିବା। ନଭେଶ, ବର୍ତ୍ତମାନ ସବୁ ସ୍କୁଲରେ ଆମେ ଦେଖୁଛୁ, ସବୁ କଲେଜ ମାନଙ୍କରେ ଦେଖୁଛୁ ପିଲାମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ଦେଖୁଛୁ, 2 ବର୍ଷ ପରେ ସେମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ପୁଣି ପୁରାପୁରି ଅଫଲାଇନ୍ ମୋଡ୍ରେ ସମ୍ପୂର୍ଣ୍ଣ ବିଷୟର ପରୀକ୍ଷା ଦେବାକୁ ଯାଉଛନ୍ତି। ଆପଣ କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସିଚୁଏସନ୍?
ଦେଖନ୍ତୁ, ଯାହା ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ରହିଛି ଏବଂ ଯାହା କାଉନସିଲ ପକ୍ଷରୁ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍କୁ ଯେମିତି ପାଳନ କରାଯିବ ସେ ନେଇକି ବ୍ୟବସ୍ଥା କରାଯାଇଛି। ଏବଂ ଆଲୋଚନା ଆମେ କରୁଥିଲୁ କିଛି ସମୟ ତଳେ, ଅଧ୍ୟକ୍ଷ ଅଛନ୍ତି ଯେ ଜେକେବିକେ କଲେଜର, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ କୌଣସି ପ୍ରକାର ଗାଇଡଲାଇନ୍କୁ ଖିଲାପି କରାଯିବ ନାହିଁ। ପାଣି ବୋତଲ ହିଁ କେବଳ ଭିତରକୁ ପିଲା ନେଇକି ଯାଇପାରିବେ ଏବଂ ଅନ୍ୟ କିଛି ସାମଗ୍ରୀ ନେଇ ଯାଇପାରିବେ ନାହିଁ। ବର୍ତ୍ତମାନ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ପଶିବାର ସମୟ ତାଙ୍କର ନିର୍ଘଣ୍ଟ ହୋଇଥିଲା 8:30 ଏବଂ ସେମାନେ ଧୀରେ ଧୀରେ ଆସିବା ମଧ୍ୟ ଆରମ୍ଭ କଲେଣି। କିଛି ପରୀକ୍ଷାର୍ଥୀ ଅଛନ୍ତି, ଆଲୋଚନା କରିବା ପ୍ରଥମ ଦିନର ପରୀକ୍ଷା କିଭଳି ରହିଲା ଏବଂ କିଭଳି ରହିବାକୁ ଯାଉଛି, କେମିତି ପ୍ରସ୍ତୁତି ସେମାନେ କରିଛନ୍ତି। ଯାହା ଆମେ ଆଲୋଚନା କରୁଥିଲୁ ବନ୍ଦିତା, ଯେଉଁ ରହିଛନ୍ତି ଅଧ୍ୟକ୍ଷା, ତାଙ୍କ ସହିତ ମୋଟ 380 ଜଣ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବେ ଏଇ କଲେଜରେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁ ହ୍ୟାଣ୍ଡ ସାନିଟାଇଜ କଥା କୁହନ୍ତୁ କିମ୍ବା ପରୀକ୍ଷାର ସମୟ ଭିତରେ ଅସହ୍ୟ ଗରମ ଏବଂ ଗୁଳୁଗୁଳିକୁ ଦେଖି ଯେଉଁ ବ୍ୟବସ୍ଥା କରାଯାଇଛି, ଗ୍ଲୁକୋଜ ଏବଂ ପିଇବା ପାଣିର ବ୍ୟବସ୍ଥା ପରୀକ୍ଷାର୍ଥୀମାନଙ୍କୁ, ସେ ସମସ୍ତ ବ୍ୟବସ୍ଥା କଲେଜ ପକ୍ଷରୁ କରାଯାଇଛି। ଏବଂ 8:30 ବେଳେ ଠିକ୍ ଗେଟ୍ ଓପନ୍ ହେବ ଏବଂ ଯେହେତୁ ଲମ୍ବା ସମୟ ଧରି ପରୀକ୍ଷା ଚାଲିବାର ଅଛି, ତେଣୁ ପରୀକ୍ଷା ସମୟ ଭିତରେ ଅସହ୍ୟ ଖରା, ତାତି ଏବଂ ଗରମ ଗୁଳୁଗୁଳିକୁ ଦେଖି, କୋଭିଡ ସ୍ଥିତିକୁ ଦେଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏକଥା ଯାହା ଅଧ୍ୟକ୍ଷା କହିଛନ୍ତି ଜେକେବିକେ କଲେଜର। ବନ୍ଦିତା।
ବିଲକୁଲ, ପିଲାମାନେ ଯେହେତୁ ଦୀର୍ଘ ସମୟ ପରେ ସେମାନେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି। ତେବେ ଧନ୍ୟବାଦ ନିରୁପମା, ନଭେଶ ଏବଂ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଆଜିଠାରୁ ଯୁକ୍ତ 2 ପରୀକ୍ଷା ଯେହେତୁ ଆରମ୍ଭ ହେଉଛି, ପିଲାଙ୍କ ଭିତରେ ବେଶ ଉତ୍ସାହ ଅଛି ଏବଂ ପିଲାମାନେ ଅଫଲାଇନ୍ ମୋଡ୍ରେ ପୁଣି ଥରେ 2 ବର୍ଷ ପରେ ପରୀକ୍ଷା ଦେବାକୁ ନେଇ ଖୁସି ଅଛନ୍ତି। ଆଶା ମଧ୍ୟ କରିଛନ୍ତି କି ଅଫଲାଇନ୍ ମୋଡ୍ରେ ପରୀକ୍ଷା ସେମାନଙ୍କର ସଫଳ ହେଉ। କିନ୍ତୁ ପରୀକ୍ଷା ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ସ କରାଯାଇଛି, ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁ ସବୁ ଖରାକୁ ନଜର ରଖି ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ସେ ସବୁ ସୁଫଳ ଦେବ ବୋଲି ମଧ୍ୟ ଆଶା କରାଯାଉଛି। ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ମୋଟ 3540ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,85,730 ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି କରିଛନ୍ତି। 315 ନୋଡାଲ ସେଣ୍ଟର ତଥା 21ଟି ଥାନାରେ ରଖାଯିବ ପ୍ରଶ୍ନପତ୍ର। ପ୍ରତି ନୋଡାଲ ସେଣ୍ଟରଗୁଡ଼ିକରେ 24 ଘଣ୍ଟିଆ ପହରା ଦିଆଯିବ। କପି ରୋକିବାକୁ ହୋଇଛି ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 38ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିଛି ବୋର୍ଡ। ପ୍ରତି ଜିଲ୍ଲାରେ ରହିବେ ସ୍ପେଶାଲ ସ୍କ୍ୱାଡ୍। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଗଣିତ ପାଇଁ ଛାତ୍ରଛାତ୍ରୀଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯିବ। ତେବେ ଖରା ପାଇଁ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ପ୍ରଥମ ସିଟିଂରେ ମଧ୍ୟମାର ସବୁ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷା ସୂଚୀରେ ପରିବର୍ତ୍ତନ ହୋଇନାହିଁ। ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ଓଆରଏସ୍ ରଖିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏ ପରୀକ୍ଷା ସେଣ୍ଟରକୁ ପ୍ରଶ୍ନପତ୍ର ଯୋଗାଇବା ପାଇଁ ଆମର ପ୍ରଶ୍ନପତ୍ର 315ଟି ନୋଡାଲ ସେଣ୍ଟରରେ ରହିଛି। ଏହି 315ଟି ନୋଡାଲ ସେଣ୍ଟର ମଧ୍ୟରୁ 21ଟି ପୋଲିସ ଷ୍ଟେସନ ଅଛି। ସେଠି ପରୀକ୍ଷା ରହିବ ଏବଂ ପରୀକ୍ଷା ଦିନ ସକାଳେ ସମ୍ପୃକ୍ତ ସବଜେକ୍ଟର ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଯିବ।
ଆମେ ଚାରିସ୍ତରୀୟ ସ୍କ୍ୱାଡ୍ କରିଛୁ, ଯଥା 68 65ଟି ଫ୍ଲାଇଂ ସ୍କ୍ୱାଡ୍ କରିଛୁ, ଯେଉଁଗୁଡ଼ିକ କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର୍ସ ମାନେ କନଷ୍ଟିଚ୍ୟୁଟ୍ କରିଛନ୍ତି। ଆମ ସେଣ୍ଟ୍ରାଲି ବୋର୍ଡ ତରଫରୁ 38ଟି ସ୍କ୍ୱାଡ୍ ସବୁ ଡିଷ୍ଟ୍ରିକ୍ଟ ପାଇଁ ହେଇଛି।
ବିରତି ପରେ ସ୍ୱାଗତ। 2 ମାସ ଧରି ୟୁକ୍ରେନ୍ ରୁଷିଆ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଗତକାଲି ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ସାକ୍ଷାତ କରିଥିବା ବେଳେ ଆଜି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଆଲୋଚନା କରିବେ। ପୁଟିନଙ୍କ ସହ ଆଲୋଚନା ବେଳେ ଯୁଦ୍ଧବିରତି ଘୋଷଣା କରିବାକୁ ଗୁଟେରସ୍ କହିଥିଲେ। ହେଲେ ଏହାକୁ ନେଇ ନୀରବ ରହିଥିଲେ ପୁଟିନ। ଏପଟେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଆହୁରି ଜୋରଦାର ହୋଇଛି। ଗତ ରାତିରେ ୟୁକ୍ରେନ୍ର 59ଟି ସାମରିକ ପ୍ରତିଷ୍ଠାନ ଉପରେ ମିସାଇଲ୍ ମାଡ଼ କରିଛି ରୁଷିଆ। ପୁଟିନ ସେନାର ଆକ୍ରମଣରେ ୟୁକ୍ରେନ୍ର 40ରୁ ଅଧିକ ସହର ଛାରଖାର ହୋଇଯାଇଛି। ଓଡ଼ିଶାରେ ଏକ ବ୍ରିଜ୍କୁ ଭାଙ୍ଗି ଦେଇଛନ୍ତି ପୁଟିନ ସେନା। ସେହିପରି ଯୁଦ୍ଧରେ ଖୁବ୍ ଶୀଘ୍ର ଏଣ୍ଟ୍ରି ମାରିବ S-500 defence system. 6000 kilometre ଲକ୍ଷ୍ୟଭେଦ କ୍ଷମତା ରଖିଥିବା ଏହି ଡିଫେନ୍ସ ସିଷ୍ଟମ ଯେକୌଣସି ମିସାଇଲକୁ ଧ୍ୱଂସ କରିଦେବ। ମାଇକ୍ରୋସଫ୍ଟ ପକ୍ଷରୁ କୁହାଯାଇଛି, ୟୁକ୍ରେନ୍ ଉପରେ ସାଇବର ଆଟାକ୍ କରୁଛି ରୁଷିଆ। ହ୍ୟାକରଙ୍କ ଜରିଆରେ ୟୁକ୍ରେନ୍ର 12ରୁ ଅଧିକ ସଂଗଠନ ଉପରେ ସାଇବର ଆଟାକ୍ କରାଯାଇ ଗୁରୁତ୍ୱପୂର୍ଣ୍ଣ ଡାଟା ନଷ୍ଟ କରାଯାଇଛି।
କେବଳ ସେତିକି ନୁହେଁ, ନାଟୋ ରାଷ୍ଟ୍ରମାନଙ୍କ ଆଭିମୁଖ୍ୟକୁ ବିରୋଧ କରି ପୁଟିନ କେତେକ କଡ଼ା ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର ୟୁରୋପୀୟ ରାଷ୍ଟ୍ରଙ୍କୁ ଗ୍ୟାସ୍ ଯୋଗାଣ ବନ୍ଦ କରିବା ପାଇଁ ରୁଷ ପଦକ୍ଷେପ ନେବ ବୋଲି କ୍ରେମଲିନ୍ ମୁଖପାତ୍ର କହିଛନ୍ତି। କଂଗ୍ରେସରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଧାୟକ ଦଳ ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେଇଥିବା ଚର୍ଚ୍ଚାର ଦିନକ ପରେ ମୁଖ୍ୟ ସଚେତକ ପଦରୁ ତାରାପ୍ରସାଦ ବାହିନୀପତି ଇସ୍ତଫା ଦେଇଥିବା ସୂଚନା ମିଳିଛି। କିନ୍ତୁ ଏ ଦୁଇ ନେତା ଇସ୍ତଫା ଦେଇଥିବା ନେଇ ମୁହଁ ଖୋଲି ନାହାନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ ପିସିସି ସଭାପତି ପରିବର୍ତ୍ତନକୁ ନେଇ ଦଳ ଭିତରେ ଅଙ୍କ କଷା ଚାଲିଥିଲା। ନୂଆ ପିସିସି ଚୟନକୁ ମଧ୍ୟ ନେଇ ଛକାପଞ୍ଝା ଆରମ୍ଭ ହୋଇଯାଇଥିଲା। ଏହାରି ଭିତରେ ନରସିଂହ ଏବଂ ତାରା ନିଜ ନିଜ ପଦବୀରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଏକଥା ବି ଚର୍ଚ୍ଚା ହେଉଛି ଯେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ହୋଇପାରନ୍ତି କଂଗ୍ରେସ ବିଧାୟକ ଦଳ ନେତା। କିନ୍ତୁ ଦଳର ମୁଖ୍ୟ ସଚେତକ କିଏ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଯଦି ସବୁକିଛି ଆଇନ ଅନୁସାରେ ହେଉଛି, ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଏତେ ଡର କାହିଁକି? ପୁରୀ ଗସ୍ତ ବେଳେ ସରକାରଙ୍କୁ ଏଭଳି ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯାହାର କଡ଼ା ଜବାବ ଦେଇ ପୁରୀ ସାଂସଦ ପିନାକୀ ମିଶ୍ର କହିଛନ୍ତି, ପରିକ୍ରମା ପ୍ରକଳ୍ପରେ କୌଣସି ବେଆଇନ କାର୍ଯ୍ୟ ହେଉନାହିଁ। କିନ୍ତୁ ଅପରାଜିତା ଜଗନ୍ନାଥଙ୍କୁ ନେଇ ହୀନ ରାଜନୀତି କରୁଛନ୍ତି। ଆଉ ଏହି ପ୍ରସଙ୍ଗରେ ଅପରାଜିତାଙ୍କୁ ନିଜ ଦଳ ବିଜେପି ମଧ୍ୟ ସମର୍ଥନ ଦେଇନାହିଁ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପୁରୀ ଗସ୍ତକୁ ନେଇ ହାଇ ଡ୍ରାମା। ସାଂସଦଙ୍କ ରାଲିକୁ ଅଟକାଇଲା ପୋଲିସ। ଚାଲି ଚାଲି ଗଲେ ସାଂସଦ। ବଡ଼ ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଶ୍ରୀଜୀଉଙ୍କ ଦର୍ଶନ ସାରିବା ପରେ ପରିକ୍ରମା ପ୍ରକଳ୍ପକୁ ନେଇ ସରକାରଙ୍କୁ କଲେ କଡ଼ା ସମାଲୋଚନା। ପୁରୀକୁ କୌଣସି ରାଲି ଓ ଶୋଭାଯାତ୍ରା ପାଇଁ ପ୍ରଶାସନର ଅନୁମତି ନଥିବା ବେଳେ ବୁଧବାର ଶତାଧିକ ସମର୍ଥକଙ୍କୁ ଧରି ପୁରୀ ଅଭିମୁଖେ ବାହାରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ରାଫିକ୍ ଜାମ୍ ଆଶଙ୍କାରେ ମାଳତୀ ପାଟପୁର କାଠପୋଲ ପାଖରେ ସାଂସଦଙ୍କ ରାଲିକୁ ପୋଲିସ ଅଟକାଇବା ପରେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯାଇଥିଲେ ଅପରାଜିତା। ବଡ଼ଦାଣ୍ଡରେ ପଦଯାତ୍ରା କରିବା ବେଳେ ଭାବବିହ୍ୱଳ ହୋଇ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ କରିଥିଲେ ସାଷ୍ଟାଙ୍ଗ ପ୍ରଣିପାତ। ଏହି ଅବସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ସାଂସଦ। ଯଦି ସବୁ କାର୍ଯ୍ୟ ଆଇନ ଅନୁସାରେ ହେଉଛି, ତେବେ ପରିକ୍ରମା ପ୍ରକଳ୍ପକୁ ସରକାରଙ୍କର କାହିଁକି ଏତେ ଡର ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ପ୍ରକଳ୍ପ ସମ୍ପର୍କିତ ସମସ୍ତ ତଥ୍ୟ ସେ ସଂସଦରେ ଉତ୍ଥାପନ କରିଛନ୍ତି। ଅପରାଜିତାଙ୍କୁ କଡ଼ା ଜବାବ ଦେଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ଆଇନ ଅନୁସାରେ ଚାଲିଛି। ଏଥିରେ ସରକାର କିଛି ବି ଲୁଚାଉ ନାହାନ୍ତି। ଭୁବନେଶ୍ୱର ସାଂସଦ ଜଗନ୍ନାଥଙ୍କ ନାଁ ନେଇ ହୀନ ରାଜନୀତି କରୁଛନ୍ତି। ଏମିତି କରି ସେ କେବେ ବି ସଫଳତା ପାଇପାରିବେ ନାହିଁ। ପ୍ରକଳ୍ପ ନିଶ୍ଚିତ ଭାବେ ହେବ ବୋଲି କହିଛନ୍ତି ପିନାକୀ।
ଯଦି ଆର୍ମସ ଆକ୍ଟ 1958 କୁ ଆଖି ଆଗରେ ରଖିକି କାମ କରିଥାନ୍ତେ, ଯଦି ଏଏସ୍ଆଇ ର ସ୍ୱୀକୃତି ନେଇକି କାମ କରିଥାନ୍ତେ, ଯଦି ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରାଇଥାନ୍ତେ କିମ୍ବା ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଇଥାନ୍ତେ, ତାହେଲେ ଆଜି ବିଭିନ୍ନ ଜାଗାରେ ଅବରୋଧ ଉତ୍ପନ୍ନ କରିବାକୁ ପଡ଼ିନଥାନ୍ତା। ଯଦି ଟି ଅଛି, ଯଦି ପାରଦର୍ଶିତା ଅଛି, ଯଦି ଟ୍ରାନ୍ସପେରେନ୍ସି ଅଛି, ତାହେଲେ 4.5 କୋଟି ଓଡ଼ିଶାବାସୀ ରାଜ୍ୟ ସରକାରଙ୍କ ଠାରୁ ଏଠିକାର ବିକାଶର ଯୋଜନା ବିଷୟରେ ଜାଣିବାକୁ ଚାହିଁବେ।
ଖୋଲା ଆକାଶ ତଳେ କାମ ଚାଲିଛି, ସମସ୍ତେ ଦେଖିପାରୁଛନ୍ତି କଣ କାମ ହଉଛି। ଏ କେବଳ ନିଜ ଦଳଗତ ରାଜନୀତି ରେ କିଛି ଉନ୍ନତି ପାଇବା ପାଇଁ ସେଇଥିପାଇଁ ସେ ଜଗନ୍ନାଥଙ୍କ ନାଁ ନେଇକି ରାଜନୀତି କରିବାକୁ ଉଦ୍ୟମ କରୁଛନ୍ତି। ଭାରି ହୀନ ରାଜନୀତି, ଭାରି ଦୁଃଖର କଥା। କୋଉ ଆଗ ଧାଡିର ବିଜେପି ନେତା ତାଙ୍କ ସାଙ୍ଗେ ନଥିଲେ। ସମସ୍ତେ ବୁଝୁଛନ୍ତି ଜଗନ୍ନାଥଙ୍କ କାମରେ ଯିଏ ବାଧା ସୃଷ୍ଟି କରିବ ସିଏ ତାର ରାଜନୀତିରେ କେବେ କିଛି ସୁଫଳ ପାଇପାରିବନି। ପ୍ରକଳ୍ପ ଯାହା ନବୀନ ବାବୁଙ୍କର ସ୍ୱପ୍ନ ପୂରଣ ହବ, ଲୋକମାନଙ୍କ ହିତରେ ଲାଗିବ।
ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ନିଜ ଦଳର ସାଂସଦଙ୍କୁ ସମର୍ଥନ କରିନାହିଁ ବିଜେପି। ଦଳୀୟ ମୁଖପାତ୍ର କହିଛନ୍ତି, ପୁରୀ ସମେତ ଦେଶର 12ଟି ସ୍ଥାନରେ ଏଭଳି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି।
ତେଣୁ ପ୍ରକଳ୍ପକୁ ଯିଏ ବିରୋଧ କରୁଛନ୍ତି ସେ ତାଙ୍କର ଉତ୍ତର ରଖିବେ। ବିଜେଡି ସାଂସଦ ମୁନା ଖାଁ କହିଛନ୍ତି, ପ୍ରକଳ୍ପ କାର୍ଯ୍ୟରେ କୌଣସି ବେଆଇନ କାର୍ଯ୍ୟ କରାଯାଉନାହିଁ। ମାଇଲେଜ ନେବା ପାଇଁ ଭୁବନେଶ୍ୱର ସାଂସଦ ଏହାକୁ ରାଜନୀତିକରଣ କରୁଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ତଥା ଗୃହ କମିଟି ସଦସ୍ୟ ନରସିଂହ ମିଶ୍ର କହିଛନ୍ତି, ଆଇନର ଆଳ ନେଇ ଗୃହ କମିଟି କିଛି କରିପାରୁନାହିଁ କହିବା ଭୁଲ।
ଏବେ ବି ଆମେ କହୁଛୁ ପ୍ରକଳ୍ପ ବନ୍ଦ ହେଉ, ପ୍ରକଳ୍ପ କାମ ଅଟକି ଯାଉ, ଏଇଟା ଆମର ଆଦୌ ଉଦ୍ଦେଶ୍ୟ ନୁହେଁ ବା ସେଥିପାଇଁ କୌଣସି ଆନ୍ଦୋଳନ ଡାକରା ଭାରତୀୟ ଜନତା ପାର୍ଟି ଆଜି ସୁଦ୍ଧା ଦେଇନାହିଁ। ସେ କେଉଁ ପରିସ୍ଥିତିରେ ଯାଇଛନ୍ତି, କାହା ଡାକରାରେ ଯାଇଛନ୍ତି ନା ଦର୍ଶନ କରିବାକୁ ଯାଇଛନ୍ତି, ସେ ସ୍ପଷ୍ଟତା ସିଏ ହିଁ ଦେବେ।
ସେଥିପାଇଁ ତ ନିୟମ କାନୁନ ଗୋଟେ ରଖାହେଇଛି, ପରମିସନ ନେବ, ପରମିସନ ନେଲା ପରେ ର୍ୟାଲି କରିବ କି ଯାହା ବି କରିବ। ବୋଧେ ପ୍ରଶାସନ ଅନୁମତି ଦେଇନାହାନ୍ତି ମାନେ ନିଶ୍ଚିତ ଭାବରେ କିଛି ଗୋଟେ ଅସୁବିଧା ଥିବ, ତାକୁ ବୁଝିବା କଥା। ଜଣେ ବିଧାୟକ ହଉ, ଜଣେ ସାଂସଦ ହଉ, ନିଜେ ବୁଝି ବିଚାରିକି କରିବା।
କିଛି ଲୋକ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ପୋଜିସନରେ ଅଛନ୍ତି ସେମାନେ ଗୋଟିଏ କଥା କହୁଛନ୍ତି, ଯେଉଁମାନେ ନିଜକୁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ବୋଲି କହୁଛନ୍ତି ସେମାନେ ଆଉ ଗୋଟିଏ ମତ ଦେଉଛନ୍ତି। ତ ୟାର ସମାଧାନ ହେବ କେମିତି? ୟାର ସମାଧାନ ହେଇପାରିବ ସବୁ ଦଳରକୁ ନେଇକରି ଯେଉଁ କମିଟି ଗଠନ କରାଯାଇଛି, ଗୃହ କମିଟି, ସେ ଯାଇକରି ତୁରନ୍ତ ତଦାରଖ କରିବା କଥା।
ପୁରୀକୁ କୌଣସି ଶୋଭାଯାତ୍ରା ଅନୁମତି ନଥିବା ବେଳେ ଭୁବନେଶ୍ୱର ସାଂସଦ କିଭଳି ଏହାର ଉଲ୍ଲଂଘନ କଲେ, ଏନେଇ ସ୍ୱର ଉଠାଇଛି ଶ୍ରୀମନ୍ଦିର ପ୍ରକଳ୍ପ ସୁରକ୍ଷା ମଞ୍ଚ। ଏନେଇ ମଞ୍ଚ ପକ୍ଷରୁ ସିଂହଦ୍ୱାର ଓ ଟାଉନ ଥାନାରେ ଦୁଇଟି ଏତଲା ଦିଆଯାଇଛି। ସେପଟେ ସାଂସଦ ବଡ଼ଦାଣ୍ଡରେ ପଦଯାତ୍ରାରେ ଯାଉଥିବା ବେଳେ ଶ୍ରୀନଅର ସମ୍ମୁଖରେ ଶୋଭାଯାତ୍ରା ଉପରେ ଟମାଟୋ ମାଡ଼ କରି ଫେରାର ହୋଇଯାଇଥିଲେ ଜଣେ ଯୁବକ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।